ଭାରତ ଉପରେ ଯେକୌଣସି ଆକ୍ରମଣର ଜବାବ ଦିଆଯିବ। ଅପରେସନ ସିନ୍ଦୂର ନେଇ ବିଦେଶ ମନ୍ତ୍ରାଳୟର ପ୍ରେସମିଟରେ ଏହି ସୂଚନା ଦିଆଯାଇଛି। ପଞ୍ଜାବ ଏବଂ କାଶ୍ମୀର ଅଞ୍ଚଳରେ ପାକିସ୍ତାନ ଡ୍ରୋନ୍ ଜରିଆରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା। ପାକିସ୍ତାନର ଡ୍ରୋନ୍ ଆକ୍ରମଣ ଉଦ୍ୟମକୁ ଭାରତ ପଣ୍ଡ କରିଥିଲା। ପାକିସ୍ତାନ ଭାରତର 15 ସହରରେ ଆକ୍ରମଣ କରିବାକୁ ଯୋଜନା କରିଥିଲା। ଏଲ୍ଓସି ନିକଟରେ ପାକିସ୍ତାନର ଆକ୍ରମଣକୁ ପଣ୍ଡ କରିଛି ଭାରତ। ପାକିସ୍ତାନର ଗୁଳିମାଡ଼ରେ 16 ଜଣଙ୍କର ମୃତ୍ୟୁ ଘଟିଛି, 59 ଆହତ ହୋଇଛନ୍ତି। ସୀମାରେ ଏବେ ବି ଅପରେସନ ଜାରି ରହିଛି। ଯେମିତି ଆକ୍ରମଣ ହୋଇଥିଲା, ସେମିତି ଜବାବ ଦିଆଯାଇଛି। ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଭାରତ ନଷ୍ଟ କରିଛି। ତେବେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଭାରତ ନଷ୍ଟ ଆଜି କରିଛି ଏବଂ ଯେକୌଣସି ପରିସ୍ଥିତିର ଭାରତ ମୁକାବିଲା କରିବ, ଦୃଢ଼ ଜବାବ ଦେବ ପାକିସ୍ତାନକୁ। କାରଣ ପାକିସ୍ତାନର ଯେଉଁ ଗୁଳିମାଡ଼, ସେଥିରେ ସାଧାରଣ ଲୋକେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। 16 ସାଧାରଣ ନାଗରିକଙ୍କ ଜୀବନ ଯାଇଛି, 59 ଲୋକ ଆହତ ହୋଇଛନ୍ତି। ତ ତା ଭିତରେ ଏଲ୍ଓସି ନିକଟରେ ଯେଉଁଭଳି ଅଶାନ୍ତି ସୃଷ୍ଟି କରୁଛି ପାକିସ୍ତାନ, ତାର ଜବାବ ଦିଆଯିବ ଏବଂ ସେଥିପାଇଁ ଭାରତ ସବୁ ସ୍ତରରେ ପ୍ରସ୍ତୁତ ରହିଛି। ଏବଂ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯେତେବେଳେ କହିଥିଲେ କି ଅପରେସନ ସିନ୍ଦୂର ବନ୍ଦ ହେଇନାହିଁ, ଇଏ ଜାରି ରହିଛି, ତାମାନେ ଆଗକୁ ଆହୁରି ବ୍ୟାପକ ଭାବେ ଆକ୍ସନ ନିଆଯିବ। ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦୁର୍ଗାପ୍ରସାଦ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଘନ ଘନ ଆକ୍ରମଣ କରାଯାଉଛି ଭାରତ ତରଫରୁ, ସେତେବେଳେ ପାକିସ୍ତାନ ବେଳେବେଳେ ବା ସ୍ୱାଭାବିକ, କିନ୍ତୁ ତାର ମୁହଁଟାଣ ଛାଡ଼ୁନାହିଁ। ଏପଟେ 15 ସହର ଉପରେ ଆଟାକ୍ କରିବ ବୋଲି ସୂଚନା ମିଳିବା ପରେ ପାକ୍ର ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ଧ୍ୱଂସ କରାଯାଇଛି। ଏବଂ ଆଉ ଗୋଟେ ଅପଡେଟ୍ ହେଉଛି, ଯେତେବେଳେ ପାକ୍ ବିରୋଧରେ କିଭଳି ଆକ୍ସନ ଗ୍ରହଣ କରାଯାଉଛି, ବର୍ତ୍ତମାନ ସ୍ଥିତି କ'ଣ, ସେ ନେଇ ସ୍ଥଳସେନା ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ଇଏ ବେଶ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ, ଦୁର୍ଗାପ୍ରସାଦ।
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଏଇ ଯେଉଁ ସ୍ଥଳସେନା ମୁଖ୍ୟ କୁହନ୍ତୁ, ବାୟୁସେନା ମୁଖ୍ୟ କୁହନ୍ତୁ, ଏ ବୈଠକ ଏଣିକି ଧୀରେ ଧୀରେ ଚାଲିବ। ଘନ ଘନ ବୈଠକ ପ୍ରଧାନମନ୍ତ୍ରୀ ଡାକିବେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଆଗକୁ ମଧ୍ୟ କ'ଣ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏଇଟା ଗୋଟେ ଗୋପନ ବୈଠକରେ, ଗୋଟେ ଯେଉଁଭଳି ପ୍ରକାର ରୁଦ୍ଧଦ୍ୱାର ବୈଠକ ଆପଣ କହିପାରନ୍ତି, ରୁଦ୍ଧଦ୍ୱାର ବୈଠକରେ ସେନାମାନଙ୍କୁ କିଭଳି ଡେପ୍ଲୟମେଣ୍ଟ କରାଯିବ। କାରଣ ଆପଣ ଜାଣିଛନ୍ତି, ଆଜି ସକାଳେ ବାୟୁସେନାକୁ ମଧ୍ୟ ଫ୍ରି ହ୍ୟାଣ୍ଡ ଦେଇଛନ୍ତି କେନ୍ଦ୍ର ସରକାର ଯେ ବର୍ତ୍ତମାନ ଯେଉଁଭଳି ପ୍ରକାର ସିଚୁଏସନ୍ ଯେଉଁଭଳି ପ୍ରକାର ବଢ଼ୁଛି, ଉତ୍ତେଜନା ଭାରତ ପାକ ଭିତରେ ବଢ଼ୁଛି, ପାକିସ୍ତାନ ପଟୁ ଯେଉଁଭଳି ପ୍ରକାର ଗୁଳିଗୁଳା ବର୍ଷଣ ହେଉଛି, ଆମର ସୀମାନ୍ତବର୍ତ୍ତୀ ପଞ୍ଜାବ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଗୁଜୁରାଟ କୁହନ୍ତୁ ଏବଂ ଜାମ୍ମୁ କାଶ୍ମୀର କୁହନ୍ତୁ, ଏଭଳି ଏଇ ଯେ ସୀମାନ୍ତବର୍ତ୍ତୀ ଯେଉଁ ଏଲ୍ଓସିର ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ାକୁ ଟାର୍ଗେଟ କରିକି ପାକିସ୍ତାନ ଯେଉଁଭଳି ପ୍ରକାରର ଗୁଳିଗୁଳା ବର୍ଷଣ କରୁଛି ଏବଂ ମିସାଇଲ୍ ଆଟାକ୍ ମଧ୍ୟ କରିବା ପାଇଁ ଯୋଜନା କରୁଛି, ସେଗୁଡ଼ିକୁ ଆଖି ଆଗରେ ରଖିକରି ଧନଜୀବନ କେମିତି ସୁରକ୍ଷିତ ରହିବ, ସେଇଟା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଖରେ ପ୍ରଥମ ପ୍ରାଥମିକତା। ଦ୍ୱିତୀୟ କଥା, ଆପଣ ଯେଉଁଟା କହିଲେ ସ୍ଥଳସେନା ମୁଖ୍ୟ, ତାର ଧୀରେ ଧୀରେ ଆଜି ସକାଳେ ବାୟୁସେନାକୁ ମଧ୍ୟ ଫ୍ରି ହ୍ୟାଣ୍ଡ ଦିଆଗଲା, ଖୋଲା ଛୁଟ ଦିଆଯାଇଛି, ଯେକୌଣସି ଅବସ୍ଥାରେ ଯାହା ରିଟାଲିଏଟ୍ କରିବାକୁ ପଡ଼େ ଏବଂ ଆକ୍ରମଣ କରିବାକୁ ପଡ଼େ। କାରଣ ଯାହା କିଛି ସମୟ ପୂର୍ବରୁ ଯେଉଁ ବିଦେଶ ସଚିବ ବିକ୍ରମ ମିଶ୍ରି ଯେଉଁଭଳି ପ୍ରକାରର ସାମ୍ବାଦିକ ସମ୍ମିଳନୀ କରି କହୁଥିଲେ ଯେ ଭାରତ କେବେ ଚାହୁଁନି ଯେ ଯୁଦ୍ଧ, କିନ୍ତୁ ଭାରତ ଚାହୁଁଛି ଯେ ଟେରୋରିଷ୍ଟ ଯେଉଁ ଆତଙ୍କବାଦୀ ହାଇଡ୍ ଆଉଟ୍ ଅଛି, ତାକୁ ଟାର୍ଗେଟ କରି ପାକିସ୍ତାନରୁ ସମୂଳେ ନଷ୍ଟ ଧ୍ୱଂସ କରିବା ପାଇଁ ଭାରତ ବଦ୍ଧପରିକର ଏବଂ ପ୍ରତିଶ୍ରୁତି ଏବଂ ଭାରତ ମଧ୍ୟ ସେୟା କରିବ। ତେଣୁ ସେନାଙ୍କୁ ସେଇଭଳି ପ୍ରକାର ନିର୍ଦ୍ଦେଶ ଦିଆଯାଇଛି, କୌଣସି ପାକିସ୍ତାନର ନାଗରିକଙ୍କର ଜୀବନ ନେବା ପାଇଁ ନୁହେଁ କିମ୍ବା କୌଣସି ଗୋଟେ ବଡ଼ କ୍ୟାଜୁଆଲିଟି ହେଲା ଭଳିଆ ଗୋଟେ ବମ୍ ପକେଇକିରି ଭାରତ କେବେ ଚାହେଁ ନାହିଁ। କିନ୍ତୁ ଅନ୍ୟପଟେ ଯଦି ଯୁଦ୍ଧକୁ ଓହ୍ଲେଇଲା ପାକିସ୍ତାନ, ତାହେଲେ ଭାରତ ମଧ୍ୟ ତାର ଜବାବ ଦେବ, ଭାରତ ମଧ୍ୟ ସେଥିପାଇଁ ପ୍ରସ୍ତୁତ ଅଛି। ଏକଥା ଗୃହମନ୍ତ୍ରୀ କହିସାରିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଆଜି କହିସାରିଛନ୍ତି ଏବଂ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ସେ ଦିଗରେ ବିଭିନ୍ନ ବିଭାଗର ମଧ୍ୟ ସଚିବମାନଙ୍କୁ ଡାକିକିରି ଆଜି ଆଲୋଚନା କରିଛନ୍ତି। ଯଦି ଯୁଦ୍ଧ ଆମେ କନଭେନସନାଲ ୱାରକୁ ଯଦି ଆମେ ଯାଉ ଭାରତ ପାକିସ୍ତାନ ସହିତ, ତାହେଲେ ଯାହା ଯାହା ଧନଜୀବନ ସୁରକ୍ଷା ପାଇଁ ଯେଉଁ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀଠୁ ଆରମ୍ଭ କରି ଯେଭଳି ପ୍ରକାରର ଯେଭଳି କୌଣସି ବାଧା ନ ହେବ ଏବଂ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଯେଉଁ ବାତାବରଣ, ତାହା ମଧ୍ୟ ଦେଶ ଭିତରେ ଶାନ୍ତି ବଜାୟ ରହିବ, ସେ ଦିଗରେ ମଧ୍ୟ ଏବେଠୁ ହାଇ ଆଲର୍ଟରେ ରହିବା ପାଇଁ ଆଜି ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ଆପଣ ଯଦି ଦେଖିବେ, ଯାହା ବିଦେଶ ସଚିବ ଯେଉଁଭଳି ପ୍ରକାରର କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ, ଏଇ ଯେଉଁ 15ଟି ସହରକୁ ଟାର୍ଗେଟ କରିକିରି ଯେଉଁଭଳି ପ୍ରକାରର ଆଜି ପାକିସ୍ତାନ ଯେଉଁଭଳି ଗତ ରାତିରେ ମାନେ ଉଦ୍ୟମ କରିଥିଲା, ତାକୁ S-400, ଯେଉଁଟାକି ରୁଷ ନିର୍ମିତ ଯେଉଁଭଳି ଯେଉଁ ମାନେ S-400 ଯେଉଁ ଗୋଟେ ସୁଦର୍ଶନ ଚକ୍ର, ତାକୁ ଭେଦ କରିଛି, ତାକୁ ଡିଫ୍ୟୁଜ୍ କରିଦିଆଯାଇଛି। 15ଟି ସହରରେ ମଧ୍ୟ ଯେଉଁ ଆଟାକ୍ କରିବା ପାଇଁ ଯେଉଁ ଯୋଜନା କରିଥିଲା ପାକିସ୍ତାନ। ତେଣୁ ଇଏ ଗୋଟେ ପୁରା ସିଷ୍ଟମକୁ ପଳେଇ ଆସିଲାଣି। ଏ ମାହୋଲ ଏକ ପ୍ରକାର ଗୋଟେ ଦର୍ଶାଉଛି ଯେ ଖାଲି ଯୁଦ୍ଧ ଘୋଷଣା ହେବା କେବଳ ବାକି ଅଛି, କିନ୍ତୁ ପ୍ରକୃତରେ ଇଏଟା ଗୋଟେ ଯୁଦ୍ଧ ସ୍ଥିତିକୁ ପଳେଇ ଆସିଲାଣି ଭାରତ ପାକିସ୍ତାନ। ତେଣୁ ଇଏ ତମାମ ପ୍ରସଙ୍ଗକୁ ଯଦି ଆମେ ଆଲୋଚନା କରିବା, ତେଣୁ ଏଥିରେ ଆମେ ଦେଖାଯାଉଛି।
ପ୍ରତି ମୁହୂର୍ତ୍ତରେ ଘଟଣାକ୍ରମ ପରିବର୍ତ୍ତନ ହେଉଛି ଏବଂ ପ୍ରତି ମୁହୂର୍ତ୍ତରେ ଏଇ ଯେଉଁ ମାନେ ଆପଣଙ୍କର ଯେଉଁ ଡେଭଲପମେଣ୍ଟ ଆସୁଛି, ସେ ଡେଭଲପମେଣ୍ଟ ଗୋଟେ ପ୍ରକାର ସୂଚନା ଦେଉଛି ଯେ ଭାରତ ପାକ୍ ଭିତରେ ଯେଉଁ ତିକ୍ତତା ବଢ଼ିବାରେ ଲାଗିଛି। ଆପଣ ଦେଖିପାରୁଛନ୍ତି ଯେଉଁଭଳି ପ୍ରକାର ପାକିସ୍ତାନ ପଟକୁ ଯେଉଁଭଳି ପ୍ରକାର ବାହାବଲପୁର କୁହନ୍ତୁ, ମୁରିକେ କୁହନ୍ତୁ ଏବଂ ଯେଉଁ ଭିତରକୁ ଯାଇକରି ଆମର ଫାଇଟର ଜେଟ୍ ମାନେ ଏବଂ ସେଦିନ ଗତକାଲି ଆକ୍ରମଣ କରିଥିଲେ, 9ଟି ଟାର୍ଗେଟକୁ ଧ୍ୱଂସ କଲେ, ଅପରେସନ ସିନ୍ଦୁରର ଯେଉଁ ସଫଳତା ହେଇଥିଲା ଏବଂ ତା ଦେହରେ ବିଚଳିତ ମଧ୍ୟ ପାକିସ୍ତାନ। ଆଜି ପାକିସ୍ତାନର ସଂସଦରେ ଆଜି ସେହବାଜ ସରିଫଙ୍କର ଯିଏ ତାଙ୍କରି ଦଳର ଜଣେ ସାଂସଦ ତା ମାନେ ସିଏ ମଧ୍ୟ ଉଦ୍ବେଗ ପ୍ରକାଶ କରିକିରି ଆଲ୍ଲାହ ରକ୍ଷା କରିବେ ବୋଲି କହୁଛନ୍ତି, କାରଣ ଯେଉଁ ହିଫାଜତ କିଏ ଆଉ କରିବ, ସିଏ ଆଜି ଉଦ୍ବେଗ ପ୍ରକାଶ କରିଛନ୍ତି। କେବଳ ସେ ଜଣେ ସାଂସଦ ନୁହନ୍ତି, ଏକାଧିକ ସାଂସଦ ମଧ୍ୟ ପାକିସ୍ତାନ ସଂସଦରେ ଆଜି ମଧ୍ୟ ଭାରତର ଯେଉଁଭଳି ପ୍ରକାରର ମାନେ ପ୍ରତି ଆକ୍ରମଣ ବା ଭାରତ ଯେଉଁଭଳି ପ୍ରକାର ବର୍ତ୍ତମାନ ପଣ କରିଛି ଯେ ଆତଙ୍କବାଦୀକୁ ସମୂଳେ ଧ୍ୱଂସ କରିବା ପାଇଁ, ତାକୁ ନେଇକରି ଯଦି ଯୁଦ୍ଧ ସ୍ଥିତି ଉପୁଜିଲା ତାହେଲେ ଭାରତର ଯେଉଁ ଯୁଦ୍ଧର ଯେଉଁ ରଣକୌଶଳ, ତାର ଯେଉଁ ଅସ୍ତ୍ରଶସ୍ତ୍ର ରହିଛି ତାକୁ ପାକିସ୍ତାନ ମୁକାବିଲା କରିବା ପାଇଁ ସକ୍ଷମ ନୁହେଁ। କାରଣ ଯେଉଁ ଆଜି ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ନିଜେ ଗୋଟିଏ ମାନେ କାର୍ଯ୍ୟକ୍ରମରେ ଯୋଗ ଦେଇ କହିଛନ୍ତି, ଭାରତ ସବୁବେଳେ ସ୍ୱାବଲମ୍ବୀ ହେଇ ଆସିଛି ଅସ୍ତ୍ରଶସ୍ତ୍ରରେ। ପୂର୍ବରୁ ଭାରତ ଯାହା ଥିଲା ଆଜି ସେ ଭାରତ ନାହିଁ। ପୂର୍ବରୁ ଭାରତର ଯେଉଁ ଡିପେଣ୍ଡ କରୁଥିଲା ଅନ୍ୟ ରାଷ୍ଟ୍ର ଉପରେ ହତିଆର କିଣିକିରି, ଅସ୍ତ୍ରଶସ୍ତ୍ର କିଣିକିରି, ଭାରତ ଆଜି ସେ ଅବସ୍ଥାରେ ନାହିଁ। ଭାରତ ସ୍ୱାବଲମ୍ବୀ ହେଇଛି ଅସ୍ତ୍ରଶସ୍ତ୍ର ନିଜେ ଉତ୍ପାଦନ କରିବାରେ ଏବଂ ଭାରତର ଯେଉଁ ରଣକୌଶଳ ରହିଛି ତା ମଧ୍ୟ ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ମଧ୍ୟ ଯଥେଷ୍ଟ। ଏବଂ ଯଦି ଯୁଦ୍ଧ ହୁଏ ତାହେଲେ ପାକିସ୍ତାନକୁ କୌଣସି ପ୍ରକାରରେ ଛଡ଼ାଯିବ ନାହିଁ, ସେଥିପାଇଁ ଦେଶ ମଧ୍ୟ ପ୍ରସ୍ତୁତ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଦେଶବାସୀଙ୍କର ପୂର୍ଣ୍ଣ ସମର୍ଥନ ରହିଛି। ଏବଂ ଏହା ସହିତ ଆଜି ଯେଉଁ ସର୍ବଦଳୀୟ ବୈଠକ ସକାଳେ ଅନୁଷ୍ଠିତ ହୋଇଥିଲା, ସର୍ବଦଳୀୟ ବୈଠକରେ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେଇଥିଲା, ଶୁଭଲକ୍ଷ୍ମୀ ଆପଣ ଜାଣିଛନ୍ତି, ସେଥିରେ ଗୋଟେ କଥା ସ୍ପଷ୍ଟ କରିଦିଆଯାଇଛି ସମସ୍ତ ବିରୋଧୀ ଦଳର ନେତାମାନଙ୍କୁ ଯେ କୌଣସି ବି ପରିସ୍ଥିତିରେ ସେନାର ମନୋବଳକୁ ଭାଙ୍ଗିଲା ଭଳି ରାଜନୈତିକ ବୟାନବାଜିରୁ ବିରତ ରୁହନ୍ତୁ। ଏବଂ ଏଇ ଗୋଟିକ ମଧ୍ୟ ସୂଚେଇ ଦେଉଛି ଭାରତର ଐକ୍ୟତା ଏବଂ ସଂହତି, ଭାରତର ଯେଉଁ ପ୍ରତିବଦ୍ଧତା ରହିଛି ସେଇଟା ମଧ୍ୟ ବଜାୟ ରହିବ। ଏବଂ ଭାରତ ଯେହେତୁ ଗୋଟିଏ ବିଭିନ୍ନ ସମ୍ପ୍ରଦାୟକୁ ନେଇକରି ଗୋଟେ ଦେଶ, ତେଣୁ ସେଇ ଭିତରେ ଗୋଟେ ଆଉ ଗୋଟେ ଦେଶ ଭିତରେ କିଛି ଗୋଟେ ଅଶାନ୍ତିର ବାତାବରଣ ନ ହେଉ ବା ସାମ୍ପ୍ରଦାୟିକ ଭେଦଭାବ ଗୋଟେ ନ ହେଉ, ଗୋଟେ ହିଂସାତ୍ମକ ଭାବ ନ ହେଉ, ତାକୁ ଆଖି ଆଗରେ ରଖିକରି ଆଜି ପ୍ରଧାନମନ୍ତ୍ରୀ ଘନ ଘନ ବୈଠକ ନେଇଛନ୍ତି, ଏନ୍ଏସ୍ଏ ମୁଖ୍ୟ ଅଜିତ ଡୋଭାଲଙ୍କ ସହିତ ବୈଠକ ନେଇଛନ୍ତି ଏବଂ ତା ସହିତ ବିଭିନ୍ନ ସ୍ତରରେ ଆଜି ମଧ୍ୟ ବିଭାଗୀୟ ସଚିବମାନଙ୍କ ବୈଠକ ନେଇଛନ୍ତି। ଏବଂ ନିକଟରେ ଆପଣ ଯେମିତି କହିଲେ ସ୍ଥଳସେନା ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ଆପଣ ଦେଖୁଛନ୍ତି ଏଠି ଟି ସ୍କ୍ରିନ୍ରେ ଯେଉଁ ଉଦ୍ୟମ କରିଥିଲା, ଆପଣ ଦେଖନ୍ତୁ ଯେଉଁ ପାକ୍ ଉଦ୍ୟମ କରିଥିଲା, ଯାହାକୁ S-400 ଯେଉଁ ଆମର ମାନେ ଯେଉଁ ଆମର ପ୍ରତିରକ୍ଷା ଯେଉଁ ଡିଫେନ୍ସ ସିଷ୍ଟମ ଥିଲା ତାକୁ ପଣ୍ଡ କରିଛି। ଆପଣ ଦେଖିଥିବେ ଜାମ୍ମୁ, ଅମୃତସର, ଜଳନ୍ଧର, ଭଟିଣ୍ଡା, ନଲ, ଫଲୋଦି, ଉତ୍ତରଲାଇ, ଭୁଜ, ଶ୍ରୀନଗର, ଅବନ୍ତୀପୁରା, ପଠାନକୋଟ, କପୁରତାଲା, ଲୁଧିଆନା, ଚଣ୍ଡିଗଡ଼, ଆଦମପୁର, ଏ 15ଟି ସହରକୁ ଟାର୍ଗେଟ କରିକି ମିସାଇଲ କ୍ଷେପଣ କରିଥିଲା ପାକିସ୍ତାନ ଗତ ରାତିରେ, ରାତି 1ରୁ ରାତି 1:10 ଭିତରେ, ଯାହାକୁ ପଣ୍ଡ କରିଦେଇଛି ଭାରତର S-400 ଯେଉଁ ସୁଦର୍ଶନ ଚକ୍ର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ। ତେଣୁ ଇଏ ଭାରତ ପାଖରେ ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଯଥେଷ୍ଟ ଆର୍ମସ ଆଣ୍ଡ ଆମ୍ୟୁନେସନ୍ ଭରପୁର ରହିଛି। ଏବଂ ଭାରତର ଯେଉଁ ସିଷ୍ଟମ ଯେଉଁଭଳି ପ୍ରକାର ନିଜର ଉତ୍ପାଦନରେ ଯେଉଁ ଭାରତ ଯେଉଁଭଳି ପ୍ରକାର ଆଜି ଯେତେବେଳେ ସ୍ୱାବଲମ୍ବୀ ହେଇଛି ଏବଂ ଏହା ଧୀରେ ପାକିସ୍ତାନକୁ ଜବାବ ଦେଇହେବ। ଅନ୍ୟପଟେ ଆଉ ଗୋଟେ ମଧ୍ୟ ଆପଣ ଜାଣିଛନ୍ତି ଶୁଭଲକ୍ଷ୍ମୀ, ଯେ ବର୍ତ୍ତମାନ ସେଇ କଥା ମଧ୍ୟ କିଛି ସମୟ ପୂର୍ବରୁ ବିଦେଶ ସଚିବ ମଧ୍ୟ ବିକ୍ରମ ମିଶ୍ର କହୁଥିଲେ ଯେ ଏଇ ଯେଉଁ ଡିସ୍ଇନଫର୍ମେସନ୍ ବର୍ତ୍ତମାନ ଭାରତ ଅପପ୍ରଚାର କରୁଛି, 4ଟା ରାଫେଲ ବିମାନକୁ ଖସେଇ ଦେଇଛି, 8ଟା ସୁଖେଇ ବିମାନକୁ ଖସେଇ ଦେଇଛି। ତେଣୁ ଭାରତକୁ ଗୋଟେ ପ୍ରକାରର ତାଙ୍କର ଯେଉଁ ମିଡ଼ିଆ ହଉ ବା ତାଙ୍କର ଗୋଟେ ଗୋଷ୍ଠୀ ହଉ ବା ସେନା ହଉ, ସେମାନେ ବର୍ତ୍ତମାନ ଗୋଟେ ପ୍ରକାର ଚକ୍ରାନ୍ତ ଚଳେଇଛନ୍ତି ଯେ ଭାରତର ମନୋବଳକୁ ଭାରତ ଦେଶବାସୀଙ୍କ ଭିତରେ ସୋସିଆଲ ମିଡିଆରେ ବିଭିନ୍ନ
ଫେକ୍ ବୋଲି ପୁରା ବିଶ୍ୱ ମଧ୍ୟ ଜାଣିଛି, କାହିଁକିନା ଭାରତ ସବୁବେଳେ ଏଭଳି ମିଛକୁ ଏବଂ ଫେକ୍ ଖବରକୁ ପ୍ରସାର କରେ। ଏବଂ ଆଉ ଗୋଟେ କଥା, ଯେତେବେଳେ ତାଙ୍କ ସାଂସଦ କାନ୍ଦୁଛନ୍ତି ହାଉସ୍ ଭିତରେ କି ଆମକୁ ରକ୍ଷା କର ଭାରତ ଆକ୍ରମଣରୁ, ତାହାଠୁ ଜଣାପଡୁଛି କିଭଳି ଭାବେ ପାକିସ୍ତାନ ଆକ୍ରମଣ କରିଥିବ। ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ଆପଣଙ୍କ ଆଲୋଚନା ପାଇଁ।